କାଳ ରାତ୍ରିର କରୁଣ କାହାଣୀ। ସ୍ତବ୍ଧ ହୋଇଯାଇଛି ଓଡ଼ିଶା, ନୀରବି ଯାଇଛନ୍ତି ଯାତ୍ରୀ। ଚିରନିଦ୍ରାରେ ଶହ ଶହ ଯାତ୍ରୀ, ପଡ଼ି ରହିଛି କୁଢ଼ କୁଢ଼ ଶବ, ସତେ ଯେମିତି ଲୋହ ମାନବର ରକ୍ତ ଭୋଜି। ଏଠି କିଏ ଖୋଜୁଛି ମାକୁ ତ ଆଉ କିଏ ଖୋଜୁଛି ବାପା, ଭାଇ, ଭଉଣୀକୁ। ଏମିତି ଏକ ଦୁଃଖଦ ଘଟଣା ଆଜି ସମସ୍ତଙ୍କୁ ମର୍ମାହତ କରିଛି। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାକୁ ନେଇ ଆଜି ସାରା ରାଜ୍ୟରେ ଦିନିକିଆ ଶୋକ ପାଳନ ହେବ। ଆଜି ପାଳନ ହେବ ନାହିଁ କୌଣସି ସରକାରୀ ଉତ୍ସବ। ଦିନିକିଆ ଶୋକ ପାଳନକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚିବେ। ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ, ଆମ ପାଇଁ ଉଦ୍ଧାର କାର୍ଯ୍ୟ ସବୁଠୁ ବଡ଼ ପ୍ରାଥମିକତା। ସେହିପରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେଉଁ ସ୍ଥିତିରେ ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ପାଇଁ ଦାୟୀ କିଏ, ତାହାର ହେବ ତଦନ୍ତ। ଅନ୍ୟପଟେ ମୃତାହତଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ରେଳମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ଟ୍ୱିଟ୍ କରି ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ଅନୁକମ୍ପା ରାଶି, ଗୁରୁତର ଆହତଙ୍କୁ 2 ଲକ୍ଷ ଏବଂ ସାମାନ୍ୟ ଆହତଙ୍କୁ 50,000 ଟଙ୍କାର ଅନୁକମ୍ପା ରାଶି ମିଳିବ। Bureau report, MTC news.